ସକାଳ।
ଜୟ ଜଗନ୍ନାଥ। 2025 ମସିହା ଏପ୍ରିଲ ମାସ 12 ତାରିଖ ଶନିବାର ଅଛି। ଚୈତ୍ର ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥି ଅଛି ଅହୋରାତ୍ରେ। ଆଜି ବୃଷ ରାଶି, ସିଂହ ରାଶି, କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କର ଘାତବାର ଅଛି। ଦିନ 8ଟା 40ରୁ ନେଇକରି 10ଟା 14 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭ କର୍ମ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହେବ କ'ଣ ନା ଏଥରକ କୃଷି ହାନି ହେବ। କରିବେ କ'ଣ ନା ପୁଷ୍କର ଶାନ୍ତି କରି ଭୂମି ଦାନ କରନ୍ତୁ, ତାର ପ୍ରତିକାର ହେଇପାରିବ। ଯଦି କାହାର ପ୍ରଥମ ରଜ ଦର୍ଶନ ହେଉଛି, ତାହେଲେ ଆଜି କୌଣସି ଗଣ୍ଡଦୋଷ ଲାଗିବ ନାହିଁ। କିନ୍ତୁ ଆଜି ପୂର୍ଣ୍ଣିମାର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଥିବାରୁ ମାଛ ମାଂସ ଖାଇବା ନାହିଁ, ସ୍ତ୍ରୀ ସମ୍ଭୋଗ ତୈଳ ବର୍ଜନୀୟ ଆଜି କରିବାକୁ ପଡ଼ିବ। ପୂର୍ଣ୍ଣିମାର ଯେଉଁମାନେ ଚନ୍ଦ୍ରପୂଜା ଉପବାସ କରନ୍ତି, ସେ ମଧ୍ୟ ଆଜି ପୂର୍ଣ୍ଣିମାର ଚନ୍ଦ୍ର ପୂଜା ବା ଉପବାସ କରିପାରିବେ। ଦର୍ଶକ ବନ୍ଧୁ, ଆଜି କି ପୂର୍ଣ୍ଣିମା ନା ଆଜି ହେଉଛି ମହତି ଚୈତ୍ର ପୂର୍ଣ୍ଣିମା। ଆଜି ଚୈତ୍ର ପୂର୍ଣ୍ଣିମା। ଏ ଚୈତ୍ର ପୂର୍ଣ୍ଣିମାରେ ହିଙ୍ଗୁଳା ଯାତ୍ରା ହୁଏ। ଆଜି ହିଙ୍ଗୁଳା ଯାତ୍ରା ହେବ। ଆଉ ମଧ୍ୟ କୁହନ୍ତି ଧାକୁଲେଇ ଯାତ୍ରା ମଧ୍ୟ ଆଜି। ଆଉ ନାବ ପୂଜା, ଅସୁରେଶ୍ୱର ଶ୍ରୀ ରଘୁନାଥ ଜୀଉଙ୍କର ଆଜି ଦାଣ୍ଡଯାତ୍ରା। ମତାନ୍ତରେ କୁହାଯାଇଛି ଆଜି ମଧ୍ୟ ହନୁମାନ ଜୟନ୍ତୀ ବୋଲି ବା ହନୁମାନ ଜନ୍ମ ବୋଲି କହିଥାନ୍ତି। କିନ୍ତୁ ଅନେକ ଜାଗାରେ ଲେଖାଯାଇଥାଏ ଯେ ଚୈତ୍ର ପୂର୍ଣ୍ଣିମା ଦିନ ବି ହନୁମାନ ଜୟନ୍ତୀ। ମହୋଦଧିରେ ଆଜି ମହତୀ ପୂର୍ଣ୍ଣିମା ସ୍ନାନ ମଧ୍ୟ ଆଜି କରାଯିବ। ଆଜି ଶ୍ରୀମନ୍ଦିରରେ ଲଙ୍କା ପୋଡ଼ିର ପ୍ରସ୍ତାବ ଦିଆଯିବ। ତା ସହିତ ଆଜି ମତାନ୍ତରେ ଶ୍ରୀ ଶ୍ରୀ ହନୁମାନଙ୍କର ଜୟନ୍ତୀ ବା ଜନ୍ମକୁ ପାଳନ କରି ପୂଜା ଅର୍ଚ୍ଚନା କଲେ ମାନବମାନେ ସର୍ବସୁଖୀ ହେଇପାରିବେ। ଦର୍ଶକ ବନ୍ଧୁ, ଚୈତ୍ର ମାସ ସରିଗଲା, ଆଜି ହେଉଛି ପୂର୍ଣ୍ଣିମା ତିଥି। ଦର୍ଶକ ବନ୍ଧୁ, ପ୍ରତି ପୂର୍ଣ୍ଣିମାରେ ମଧ୍ୟ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ସାଗର ବିଜେ ନୀତି ହୁଏ। ଆଜି ମଧ୍ୟ ହେବ, କିନ୍ତୁ ଆଜି ହେଉଛି ଚୈତ୍ର ପୂର୍ଣ୍ଣିମା। ଚୈତ୍ର ମାସ ସରି ସରି ଆସିଲା। ଏଇ ସରି ସରି ଆସିଲା ବେଳକୁ ପୂର୍ଣ୍ଣିମାକୁ ଭଲ ଭାବରେ ପାଳନ କରିବା। ଯେଉଁମାନେ ସବୁ ପୂର୍ଣ୍ଣିମାର ଚନ୍ଦ୍ର ପୂଜା କରନ୍ତି, ପିଲାମାନଙ୍କର ରିଷ୍ଟ ଖଣ୍ଡନ ପାଇଁ ହେଉ କିମ୍ବା କାହାର ମନରେ ଯେତେବେଳେ ବିକାର ଥାଏ, ମନ କାରକ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର କେଉଁଦିନ ପୂଜା ହୁଅନ୍ତି ନା ପୂର୍ଣ୍ଣିମା ତିଥିରେ। ତେଣୁ ଆଜି ପୂର୍ଣ୍ଣିମାରେ ପୂଜା କରନ୍ତୁ। ଯେଉଁମାନଙ୍କର ଉନ୍ମାଦ ରୋଗ ଅଛି, ବିଶେଷ କରି ସେଇମାନେ ପୂର୍ଣ୍ଣିମାରେ ଚନ୍ଦ୍ର ପୂଜା କରିକିରି ଭଗବାନଙ୍କୁ ସମର୍ପଣ କରାଯାଉଥିବା ଖାଦ୍ୟକୁ ଯଦି ସେବନ କରନ୍ତି, ତ ତାଙ୍କର ଉନ୍ମାଦ ରୋଗ ବି ଭଲ ହୁଏ। ତେଣୁ ଯେଉଁମାନେ ପୂର୍ଣ୍ଣିମା କରନ୍ତି, ଆଜି ହିଁ ପୂର୍ଣ୍ଣିମାର ଚନ୍ଦ୍ର ପୂଜା କରିବେ। ଦର୍ଶକ ବନ୍ଧୁ, କ'ଣ ରହିଛି ଭଲ ମନ୍ଦ ଚାଲନ୍ତୁ ଜାଣିବା। ମେଷ ରାଶିରେ ବନ୍ଧୁଙ୍କ ସହିତ ଦର୍ଶନ ହେବ। କେହି ବନ୍ଧୁ ଘରକୁ ଆସିପାରନ୍ତି, ତାଙ୍କ ସହିତ ଟିକେ ଆମୋଦ ପ୍ରମୋଦରେ ଆଜି ସମୟ କଟିବ ଆପଣଙ୍କର। ବୃଷ ରାଶିରେ ଆଜି ହତୋତ୍ସାହ ହେଇଯିବ। କ'ଣ ପାଇଁ, କାହିଁକି ଏଇ କାମଟା ମୋର ହେଇପାରୁନି, ବାରମ୍ବାର ଚେଷ୍ଟା କରି ହତୋତ୍ସାହ କାହିଁକି ହେଉଛି, ଏ ଭାବନା ଆପଣଙ୍କ ଭିତରେ ଆସିବ। ମିଥୁନ ରାଶିରେ ପାକସ୍ଥଳୀରେ ପୀଡ଼ା ଟିକେ ଆଜି ଅନୁଭବ କରିବେ। ଆଜି ଖାଦ୍ୟ ହଜମ ହେଉନି, ଭଲ ଲାଗୁନି, ମନ ଭଲ ଲାଗୁନି, ଏମିତି ଭାବନା ଆସିବ। କର୍କଟ ରାଶିରେ ଟିକେ ସ୍ୱାସ୍ଥ୍ୟରେ ଉନ୍ନତି, ମେଡ଼ିସିନ ଖାଉଥିଲେ, ଦେହ ଟିକେ ଖରାପ ଥିଲା, ଆଜି ଟିକେ ସ୍ୱାସ୍ଥ୍ୟରେ ଟିକେ ଉନ୍ନତି ଘଟିବ। ସିଂହ ରାଶିରେ ଶତ୍ରୁ ବୃଦ୍ଧି ହେଇଯିବେ। କନ୍ୟା ରାଶିରେ ଅନେକ ଦିନର ଅପେକ୍ଷାର ଅନ୍ତ ଘଟି ଆଜି ସଫଳତା ଆପଣଙ୍କୁ ମିଳିପାରେ। ତୁଳା ରାଶିରେ ଦୁର୍ଘଟଣାର ଭୟ ଅଛି। ସମସ୍ତେ ଆମେ ଗାଡ଼ି ଶିଖି ସାରିଲା ପରେ ଗାଡ଼ି ଚଲାନ୍ତି, କିନ୍ତୁ କେଉଁଠି ନା କେଉଁଠି ମନମାନି କରନ୍ତି ବୋଲି ଦୁର୍ଘଟଣା ଘଟେ। ତେଣୁ ଆପଣଙ୍କର ଦୁର୍ଘଟଣାର ଭୟ ଅଛି, ଦେଖି ଚାହିଁ ଚାଲିବେ। ବିଛା ରାଶିରେ ପରିଭ୍ରମଣରେ ସୁଖ ଅନୁଭବ କରିବେ। କେଉଁଠି ଯିବା ପାଇଁ ବାହାରିଥିଲେ କି କେଉଁଠି ଯାଇଛନ୍ତି, ଆଜି ସୁଖ ଅନୁଭବ ହେବ, ସେ ଜାଗାର ମହତ୍ତ୍ୱକୁ ଆପଣ ବୁଝିପାରିବେ। ଧନୁ ରାଶିରେ ଆପଣଙ୍କର ଆୟ ବୃଦ୍ଧି ଯୋଗ ଦେଖାଉଛି। କିଛି ଏମିତି ନୂତନ କାର୍ଯ୍ୟ କରିବେ ଯେଉଁଟାକି ଆପଣଙ୍କର ଆୟ ବୃଦ୍ଧି ହେବ। ମକର ରାଶିରେ ଭୟ ବୃଦ୍ଧି। କୁମ୍ଭ ରାଶିରେ ଆଜି ଭଲ ଲାଗିବନି, ଟିକେ ଅସନ୍ତୋଷ ରହିବେ। ମୀନ ରାଶିରେ କର୍ମରେ ଟିକେ ଆନନ୍ଦ ହିଁ ଆନନ୍ଦ ମିଳିବ ଆପଣଙ୍କୁ। ଇଏ ଥିଲା ଆଜି ଦିନର ଭଲ ମନ୍ଦ।